Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
ନାଁ ହେଲା ସନ୍ତୋଷ ମହାପାତ୍ର, ଆଉ ମୁଁ ଆମ ଆଦମୀ ପାର୍ଟିରେ ଡିଷ୍ଟ୍ରିକ୍ଟ କମିଟି ମେମ୍ବରରେ ଗୋଟେ ସଦସ୍ୟ ଅଛି। ଆଉ ଗତ 3 ମାସ 4 ମାସ ହେଲାଣି ମୁଁ ଭାରତୀୟ ଜନତା ପାର୍ଟି ଛାଡ଼ିକିନା ଆମ ଆଦମୀ ପାର୍ଟି ସହିତ ଜଡ଼ିତ ହେଇକିନା କାମ କରୁଛି। ଆଉ ଗତକାଲି ଦିନ ଗୋଟେ ଘଟଣାଟେ ଘଟିଥିଲା ଯେ ଭାଗୀରଥୀ ପାଟଣିଆ ବୋଲିକିନା ଗୋଟେ ଆଶାୟୀ ପ୍ରାର୍ଥୀ ଅଛନ୍ତି ବିଜେପିର କୋରାପୁଟରେ। ସିଏ କ'ଣ କରୁଛନ୍ତି, ମୋ ବିଷୟରେ କହିଛନ୍ତି କି ଆମ ବିରୋଧୀ ଦଳ ବିଷୟରେ କହିଛନ୍ତି କି ଭାଇ ସେମାନେ ଆମ ବିଷୟରେ ମିଛ ଅପପ୍ରଚାର କରିଛନ୍ତି କି ମାନେ ଆମ ଆଦମୀ ପାର୍ଟି ସହିତ ଜଡ଼ିତ ହେବା ପାଇଁ, ମାନେ ସେ ଯେ ମିଶିଥିଲା ଆମ ସହିତ, ତ ସେଇଟା ସେ ମିଛ ଅପପ୍ରଚାର କରିକିନା ଲୋକକୁ କହିଛନ୍ତି। ଆଉ ମିଡ଼ିଆ ବାଇଟ୍ ବି ଦେଇଛନ୍ତି, ସେ ମିଡ଼ିଆ ବାଇଟ୍ ବି ଅଛି ଆପଣଙ୍କ ପାଖରେ। ରହିଲା କଥା କ'ଣ ପାଇଁ ମିଛ, ତ 7 ତାରିଖ ଦିନ, ଗତ 7 ତାରିଖ ଦିନ 7 ଜୁଲାଇରେ MMR ରେସିଡେନ୍ସିରେ ଭିଡ଼ିଓ ଫୁଟେଜ ଆପଣ ଯାଇକିନା ଦେଖିପାରିବେ। ସେଠି ଭାଗୀରଥୀ ପାଟଣା ନିଜେ ଆସିଥିଲେ, ସ୍ୱୟଂ ଆସିଥିଲେ। ତାପରେ ରହିଲା ଟାଇମ୍ ହେଇଗଲା, ଟାଇମ୍ ସେ ପାଖାପାଖି 12:30 ଘଣ୍ଟେ ବେଳକୁ ସେ ଆସିଥିଲେ, ଆମ ସହିତ ମିଶିଥିଲେ, ଆମ ସହିତ କଥା ବି ହେଇଥିଲେ। ସେ କିଛିଟା ବିଜେପି ବିଷୟରେ ଆଉ ବିଜେପିର ଯିଏ ରାଜ୍ୟ ସରି ଜିଲ୍ଲାର ଯୋଉ ମାନେ ନେତୃତ୍ୱ ଅଛି ହେଲା, ସେଇଟାକୁ ନେଇକିନା ସେ ପ୍ରଶ୍ନ କରିଥିଲେ, କହିଥିଲେ, ନିଜ ଦୁଃଖଟାକୁ ଜଣାଇଥିଲେ। ଆଉ ସେ ଏତିକି ବି କହିଥିଲେ କି ସିଏ ଆମ ଆଦମୀ ପାର୍ଟିରେ ଜଡ଼ିତ ହେବାକୁ, ସାମିଲ ହେବାକୁ ଚାହୁଁଛନ୍ତି। ଠିକ ଅଛି, କ'ଣ ପାଇଁ ସାମିଲ ହେବାକୁ ଚାହୁଁଛନ୍ତି ନା ସିଏ ଭାବିଲେ କ'ଣ ନା ମୋତେ ମାନେ ସିଏ ମୋତେ ଏଇ ଜିନିଷ ବି କହିଲେ କି ନାଇଁ, ଯେମିତି ଗତ ଇଲେକ୍ସନ ବେଳକୁ 2019 ଇଲେକ୍ସନ ବେଳକୁ ଯେମିତି ଭାରତୀୟ ଜନତା ପାର୍ଟିରେ ଗତ ମାନେ ବାହାରରୁ ବିଜେଡିରୁ ଉଠେଇକିନା ଆସିକିନା ଯେମିତି ଭାବରେ ଟିକେଟଟା ଦିଆହେଇଥିଲା, ଠିକ ଅଛି, ତ୍ରିପୁରାରୀ ଗରଡ଼ାଙ୍କୁ ଯେଉଁ ଟାଇପର ବାହାରୁ ଉଠେଇକିନା ଆସିକିନା ଟିକେଟଟା ଦିଆହେଇଥିଲା, ସେଇ ପ୍ରକାର ଏଇଥରକ ବି ସେମିତି କିଛି ହବ ବୋଲିକିନା ତାଙ୍କୁ ଆଶା ଥିଲା। ସେଥିପାଇଁ ସେ ଆସିକିନା ଆମ ସହିତ ମିଶିକିନା ସେଇ ଜିନିଷ କହିଥିଲେ। ଠିକ ଅଛି, ଏଇଥର କହିଲେ କ'ଣ, ସୁମନ୍ତ ପ୍ରଧାନ, ବିଜେପିର ଯିଏ ସୁମନ୍ତ ପ୍ରଧାନ ଅଛନ୍ତି, ସିଏ ପୁଣି କୋଉଠି ଯୋଗାଯୋଗରେ ଅଛନ୍ତି ବିଜେଡିର ଗୋଟେ ମାନେ ପୂର୍ବତନ MLA ପ୍ରାର୍ଥୀଙ୍କ ସହିତ କୋରାପୁଟର। ତ ସେ ସେଇଟା ପାଇଁ ସେ ମାନେ ସେଇ ବାବଦରେ କ'ଣ ଗୋଟେ ଭାବିକିନା ଆସିକିନା ଆମ ସହିତ ଇଏ କରିଛନ୍ତି। ଏବେ ମତେ ଜଣା ପଡୁନି ଆଉ ଗୋଟେ ଜିନିଷ, ସେଇଦିନ ସବୁ ଜିନିଷ ହେଲା ପରେ ଆପଣଙ୍କ ପାଖରେ ମୋ ପାଖରେ ପୁରା ପ୍ରୁଫ୍ ବି ଅଛି ହେଲା। ଏଇ ଫଟୋ ଦିଟା ଫଟୋ ଦେଖନ୍ତୁ, ଗୋଟେରେ ମୁଁ ମାନେ ଉତ୍ତରୀୟ ଖୋଲିକିନା ତାଙ୍କୁ ମାନେ ଇଏ କରୁଛି, ମାନେ ତାଙ୍କୁ ପିନ୍ଧିବା ପାଇଁ ପ୍ରସ୍ତୁତ ହଉଛି, ଆଉ ଗୋଟେରେ ଅଲରେଡି ମୁଁ ପିନ୍ଧେଇ ସାରିଲିଣି। ଠିକ ଅଛି, ଏ ଦିଟା ଫଟୋ ଅଛି।
ଆପଣ ନିଜେ ପିନ୍ଧେଇଛନ୍ତି ସେଇଟା?
ଜି, ମୁଁ ନିଜେ ପିନ୍ଧେଇଛି।
ତାଙ୍କେ ଆପଣଙ୍କର ପାର୍ଟିରେ ସାମିଲ ହେବା ପାଇଁ ଇଏ କରିଥିଲେ?
ହଁ, ନିହାତି ସେ ଆମ ପାର୍ଟିରେ ସାମିଲ ହେବା ପାଇଁ ହଁ କହିଥିଲେ। ସେ ଆମ କାହାକୁ ତ ଏଇଠି ସିଏ ତ ଏବେ ସାନ ପିଲା ନାହାନ୍ତି କି ମୁଁ ତାକୁ ଡରେଇ ଧମକେଇକିନା ନେଇକିନା ପଳେଇ ଆସିବି, ଭାଇ ତମେ ମତେ ପିନ୍ଧେଇ ଦିଅ, ମାନେ ମୁଁ ତମକୁ ପିନ୍ଧେଇ ଦଉଛି। ଏମିତି ହଜାରଟା ପ୍ରାର୍ଥୀ ଅଛନ୍ତି କି ମାନେ ଯିଏକି ଏବେ ମାନେ ଆମ ଆଦମୀ ପାର୍ଟିର ମାନେ କଣ୍ଟାକ୍ଟରେ ଅଛନ୍ତି, ଏବେ ମୋର ବି କଣ୍ଟାକ୍ଟରେ ବି ଅଛନ୍ତି। କିନ୍ତୁ ତା ମାନେ ଏଇଟା ନୁହଁ କି ଆମେ ସମସ୍ତଙ୍କୁ ଡାକି ଡାକି ପିନ୍ଧେଇ ଦେବା। ଯଦି ସେମିତି ହେଇଥାନ୍ତା ବୋଲେ ଆଉ ମାନେ ଆମ ସହିତ କିଏ କଥା ବି ହେଇନଥାନ୍ତେ। ଏଇଟା ସେ ନିଜେ ଆସିକିନା ଏଗୁଡ଼ା ସବୁ କରିଛନ୍ତି। ତାପରେ ଆଜି କିନ୍ତୁ ମତେ ଆଶ୍ଚର୍ଯ୍ୟ କଥା ହେଲା, ସବୁ ଜିନିଷ ହେଇଗଲା ପରେ ସେ ଗତକାଲି ଏମିତି କ'ଣ ଜିନିଷ ହେଇଗଲା, ଗୋଟେ ଘଣ୍ଟାଟି ଭିତରେ ସେ ବାବୁ ମାନେ ପ୍ରେସ୍ ମିଡିଆ ବାଇଟ୍ ଦଉଛନ୍ତି କି ନାଇଁ ମୋର ନେତା ହେଲେ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ମୋର ନେତା ହେଲେ ଜିଲ୍ଲା ସଭାପତି। ଠିକ ଅଛି, ତ ଏଇ ଜିନିଷ ଯାକ ଗୋଟେ ଘଣ୍ଟାଟି ଭିତରେ କ'ଣ ଏମିତି କାହା ଉପରେ ମାନେ କାହା ପାଖରୁ ଚାପଟା ପଡିଲା, ମେ ବି ହେଇପାରେ ତାଙ୍କ ବଡ ନେତାଙ୍କ ପାଖରେ ବି ଚାପ ପଡିପାରେ। ତ ସେଇଟା ହିଁ ସତ। ସତ କ'ଣ ଆପଣ ଯାଇକିନା ଦେଖନ୍ତୁ, ମୁଁ ଡେଟ୍ ବି କହିଦେଲି, ଟାଇମ୍ ବି କହିଦେଲି, ସବୁ ଜିନିଷ କହିଦେଲି, ଏ ଫଟୋ ବି ମୁଁ ଆପଣଙ୍କ ପାଖରେ ସାମ୍ନାରେ ଦେଇଦେଲିନି। ଏଇ ଫଟୋଟା ତ ମିଛ କହିପାରିବନି ନା, ସେଠି ଭିଡ଼ିଓ ଫୁଟେଜଟା ତ MMR ରେସିଡେନ୍ସର ଭିଡ଼ିଓ ଫୁଟେଜଟା ତ ମିଛ କହିପାରିବନି ନା, ଆମେ ମିଛ କହୁନୁ। ଠିକ ଅଛି, ସିଏ ମୋର ଯାହା ହେଲେ ବି ସିଏ ମୋର ଗୋଟେ ବଡ ଭାଇ, ବଡ ଭାଇ ସାନ ଭାଇ ଭିତରେ ସବୁବେଳେ ମାନେ ମତଭେଦ ଚାଲୁଥିବ, ମତେ କିଛି ଅସୁବିଧା ନାହିଁ। ସେ ଯଦି ମାନେ ମତେ ଯଦି କହିଲେ କି ନାଇଁ ତୁମେ ମିଛ କଥା କହୁଛ, ଇଏ କହୁଛ, ଆଗାମୀ ଦିନ ଠିକ ଅଛି, ସେ ସମୟ ଅଛି, ସେ ସୁଧୁରି ଯିବେ, ମତେ ଆଶା ଅଛି।
ମୋ ନାଁ ଅନିଲ ପାତ୍ର, ଆଉ ଆମ ଆଦମୀ ପାର୍ଟି ଡିଷ୍ଟ୍ରିକ୍ଟ କମିଟିର ମେମ୍ବର। ମୋ ସାଇଡ଼ରେ ଅଛନ୍ତି ଆମମାନଙ୍କର ସନ୍ତୋଷ ମହାପାତ୍ର, ସିଏ ବି ଡିଷ୍ଟ୍ରିକ୍ଟ କମିଟିର ମେମ୍ବର ଅଟନ୍ତି। ଆଉ ଭାଇ ପ୍ରଫୁଲ୍ଲ କୁମାର ଖୋସଲା, ସେ ବି ଆମମାନଙ୍କର ଡିଷ୍ଟ୍ରିକ୍ଟ କମିଟିର ମେମ୍ବର ଅଛନ୍ତି। ଆଉ ଆଜି ଆପଣମାନଙ୍କୁ ଡାକିବାର ଆମମାନଙ୍କର ମୁଖ୍ୟ ବିଷୟ ରହିଲା ଯେ ଆମମାନଙ୍କର ଜୟପୁର ମ୍ୟୁନିସିପାଲିଟିରେ ଆମମାନଙ୍କର ଡିଷ୍ଟ୍ରିକ୍ଟ କମିଟି ଗୋଟେ ଡିସାଇଡ୍ କରାହେଇଛି, ଆଉ ଆମମାନଙ୍କର ନୂଆ ମେମ୍ବର ଯାକ ଜଏନ୍ କରିଛନ୍ତି। ସେ ଭିତରେ ହେଉଛନ୍ତି ଆମମାନଙ୍କର ପ୍ରେସିଡେଣ୍ଟ ରାଜ ମିଶ୍ର ଅଟନ୍ତି, ଆଉ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ରଘୁ ନାୟକ ଆଉ ଲଲିତ ମୋହନ ନାୟକ, ଜେନେରାଲ ସେକ୍ରେଟାରୀ ଅଛନ୍ତି ସୂର୍ଯ୍ୟ କୁମାର ଗରଡ଼ା, ସେକ୍ରେଟାରୀ ନରେନ୍ଦ୍ର ନାୟକ, ଶେଖ ଇବ୍ରାହିମ, ରଘୁ ସୁନା ଆଉ ଟ୍ରେଜରର ଅଛନ୍ତି ଆମମାନଙ୍କର ଅରବିନ୍ଦ ରାଉତ। ଏଇ ପାଞ୍ଚଟା ଆମର ଡେଜିଗ୍ନେସନ ଆମର ଭାଇମାନେ ସମସ୍ତେ ଦାୟିତ୍ୱ ଦିଆହେଇଛି ଜୟପୁର ମ୍ୟୁନିସିପାଲିଟି ପାଇଁ। ଆଉ ସେଥିପାଇଁ ଆମେ ବହୁତ ଖୁସି ଯେ ସେମାନେ ଆମ ସହିତ ମିଶିକି କାମ କରିବେ, ଆମମାନଙ୍କର ପାର୍ଟିର ଯେଉଁ ବିଚାରଧାରା ଅଛି ତାକୁ ଆଗକୁ ବଢ଼େଇବେ।
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.